ବାଂଲାଦେଶରେ ଭାରତ ବିରୋଧୀ ହାୱା ବହୁଥିବା ବେଳେ ତ୍ରିପୁରାର ନିର୍ଦ୍ଦେଶ, ତୁରନ୍ତ ବାକି ପଇସା ଫେରାଅ। ଏନ୍ଟିପିସି ବିଦ୍ୟୁତ ବ୍ୟାପାର ନିଗମ ଲିମିଟେଡ୍ ମାଧ୍ୟମରେ ହୋଇଥିବା ବିଜୁଳି ବାଣିଜ୍ୟିକ ଚୁକ୍ତି ଅନୁଯାୟୀ ବାଂଲାଦେଶ ଉପରେ ତ୍ରିପୁରା 135 କୋଟି ଟଙ୍କାର ବିଜୁଳି ବିଲ୍ ବାକି ରଖିଛି। ତୁରନ୍ତ ଏ ବାକି ଟଙ୍କା ଫେରାଇବାକୁ ତ୍ରିପୁରା ସରକାର ବାଂଲାଦେଶକୁ କହିଛନ୍ତି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଅତ୍ୟାଚାର ବଢ଼ୁଥିବା ବେଳେ ଭାରତ ବିରୋଧୀ ହାୱା ତେଜୁଛି। ବାଂଲାଦେଶର ବ୍ରାହ୍ମଣବରିଆ ଜିଲ୍ଲାର ଢାକା ଦେଇ ଯାଉଥିବା ଅଗରତାଲା କୋଲକାତା ବସ୍ ଉପରେ ଶନିବାର ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏକ ଟ୍ରକ୍ ଓ ଅଟୋ ରିକ୍ସା ଦୁର୍ଘଟଣାଗ୍ରସ୍ତ ହେବା ପରେ ଭାରତୀୟ ଯାତ୍ରୀବାହୀ ବସ୍ ଉପରେ ଆକ୍ରମଣ କରିଥିଲେ ବାଂଲାଦେଶୀ। ଏ ଦୁର୍ଘଟଣାରେ ଯଦିଓ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥିଲା, ତେବେ ବାଂଲାଦେଶୀ ନାଗରିକମାନେ ଭାରତୀୟ ଯାତ୍ରୀଙ୍କୁ ଧମକ ଚମକ ଦେଇଥିଲେ ଏବଂ ଭାରତ ବିରୋଧୀ ନାରା ଲଗାଇଥିଲେ। ଏ ଘଟଣା ପରେ ତ୍ରିପୁରା ବାଂଲାଦେଶ ଉପରେ କ୍ଷୁବ୍ଧ ହୋଇଛି। ବାକି ଥିବା ଟଙ୍କା ଉପରେ ପ୍ରତିକ୍ରିୟା ଦେଇ ରବିବାର ରାଜ୍ୟ ଶକ୍ତି ମନ୍ତ୍ରୀ ରତନଲାଲ ନାଥ କହିଛନ୍ତି, ଯଦିଓ 135 କୋଟି ଟଙ୍କା ବକେୟା ରହିଛି, ତେବେ ବାଂଲାଦେଶ ନିୟମିତ ଭାବରେ ଦେୟ ପ୍ରଦାନ କରୁଥିଲା। ବିଜୁଳି ପ୍ରତି ୟୁନିଟ୍ ପାଇଁ ଆମେ 6 ଟଙ୍କା 65 ପଇସା ଚାର୍ଜ କରୁଥିଲୁ, ଯାହା ଘରୋଇ ସଂଯୋଗଠାରୁ କମ୍। ଏହା ପୂର୍ବରୁ ଠିକ୍ ସମୟରେ ବିଦ୍ୟୁତ ବିଲ୍ ଦେଇ ନ ପାରିବାରୁ ମେ 2024 ତ୍ରିପୁରା ରାଜ୍ୟ ବିଦ୍ୟୁତ ନିଗମ ଲିମିଟେଡ୍ ବାଂଲାଦେଶ ଶକ୍ତି ବିକାଶ ବୋର୍ଡକୁ ବିଦ୍ୟୁତ ଯୋଗାଣ ଉପରେ ପ୍ରତିବନ୍ଧକ ଲଗାଇଥିଲା। ପାଖାପାଖି ଅନେକ ବର୍ଷ ହେଲା ବାଂଲାଦେଶ କର୍ତ୍ତୃପକ୍ଷ ଠିକ୍ ସମୟରେ ଦେୟ ଦେଇପାରୁନଥିବାରୁ ବକେୟା ପରିମାଣ ବୃଦ୍ଧି ପାଇଥିଲା। ଏନେଇ ଟିଏସ୍ଇସିଏଲ୍ ପରିଚାଳନା ନିର୍ଦ୍ଦେଶକ ଦେବାଶିଷ ସରକାର କହିଛନ୍ତି ଯେ ବିପିଡିବି ଟିସିଇସିଏଲ୍ 1 କୋଟି ଟଙ୍କା ବକେୟା ରଖିଛି। ବର୍ତ୍ତମାନ କମ୍ପାନୀକୁ ଆର୍ଥିକ ଚ୍ୟାଲେଞ୍ଜ ଦେଖାଦେଇଥିବାରୁ ବାକି ପଇସା ଦେବାକୁ ବିପିଡିବିକୁ କୁହାଯାଇଛି। ବାଂଲାଦେଶ ବିଜୁଳି ବିଲ୍ ସମୟ ଅନୁସାରେ ଦେଉନାହିଁ, କିସ୍ତି ଆକାରରେ ଦେଉଛି। ଫଳରେ ଏହା ରାଜ୍ୟ ଉପରେ ଆର୍ଥିକ ଚାପ ସୃଷ୍ଟି କରୁଛି। ତେଣୁ ବିଜୁଳି ଯୋଗାଣ କମ୍ କରିଦିଆଯାଇଛି। ତା ସହିତ ଠିକ୍ ସମୟରେ ବିଜୁଳି ବିଲ୍ ଦେବାକୁ ଦେବାଶିଷ ସରକାର କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।